ତାଙ୍କୁ ଦେଖିବା ପାଇଁ ଲୋକ ବ୍ୟାକୁଳ ହେଇ ଉଠିଲେଣି ଏବଂ ତାଙ୍କ ପାଇଁ ମଧ୍ୟ ଯୋଉ ପକ୍ଷ ସବୁ ମଧ୍ୟ ପ୍ରସ୍ତୁତ କରାସରିଛି। ଇଏ ହଉଛି ରାସ୍ତାର ଦୃଶ୍ୟ। ଆପଣ ଦେଖୁଥିବେ ଯେ ରାସ୍ତା କିଭଳି ଭାବରେ ଲୋକାରଣ୍ୟ ହେଇ ଉଠିଛି। ଅର୍ଥାତ୍ ଇଏ ହଉଛି ସୈମ୍ୟାଶ୍ରୀଙ୍କ ଭଲ ପାଇବା, ଯେଉଁଥିପାଇଁ ତାଙ୍କୁ ଟାଣି ଆଣିଛି ଏଠି ଗାଁ ଲୋକଙ୍କୁ ଏବଂ ସମସ୍ତେ ଏଠି ରୁଣ୍ଡ ହୋଇଛନ୍ତି, ପହଞ୍ଚନ୍ତି ସୈମ୍ୟାଶ୍ରୀଙ୍କୁ ଦେଖିବା ପାଇଁ। ଇଏ ଲଗାତାର ଆପଣ ଚିତ୍ର ଦେଖିଛନ୍ତି, ସକାଳ 6ଟା ପାଖରୁ ଆମ ଯୋଉ ଖବର ଦଉଥିଲେ ବା ଯୋଉ ଗାଁର ସ୍ଥିତି ଦେଖୁଥିଲେ, ସେ ସ୍ଥିତି ଭିତରେ କୋଉଠି ନା କୋଉଠି ପ୍ରଶାସନର ଅବହେଳା ଏବଂ ଲୋକଙ୍କର ଭଲ ପାଇବା ଏ ଲୋକଙ୍କ ଭିତରେ ଏଇଠି ଏ ଜମାଟ ବା ଏ ରୁଣ୍ଡ ଏହି ଚିତ୍ର ବୟାନ କରୁଛି। ତେବେ ଇଏ ଘଟଣା ଭିତରେ ଯେ ଆଜି ତ ଅନ୍ତିମ ସଂସ୍କାର କରାଯିବ ସତ, ସମସ୍ତେ ଆସିବେ, ସମସ୍ତେ ଜଣେଇବେ, କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କ ଆଭିମୁଖ୍ୟ କଣ ରହିବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଗାମୀ ଦିନ ପାଇଁ କଣ ଇଏ ଗୋଟେ ଏକ୍ଜାମ୍ପଲ ହବ କି, ଇଏ ନେଇକି ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି ସରକାରକୁ। କାହିଁକି ନା କୌଣସି ଏମିତି ଦପ୍ତର ନାହିଁ ଯୋଉ ଦପ୍ତରକୁ ସେ ଝିଅ ଅଭିଯୋଗ କରିନାହିଁ। ସବୁ ଦପ୍ତରକୁ ଚିଠି କରିଛନ୍ତି, ସବୁ ଦପ୍ତରକୁ ସୂଚନା ଦେଇଛନ୍ତି। ଡିଜିଟାଲ ଇଣ୍ଡିଆ ମାଧ୍ୟମରେ କୁହାଯାଉଥିବା ଟ୍ୱିଟର ହାସଟ୍ୟାଗ ଲଗେଇକି by CM, by Odisha CM, by ଆପଣଙ୍କର ଏଜୁକେସନ ମିନିଷ୍ଟର, ସମସ୍ତଙ୍କୁ ସେ ଟ୍ୟାଗ କରିଛନ୍ତି, ଟ୍ୱିଟ୍ କରି ଜଣାଇଛନ୍ତି। ଏବଂ ତାପରେ ମଧ୍ୟ ଏ ସବୁ ଫଳ ନିରାଶ ହେଇଛି ଏବଂ ସେ ନିରାଶର ଇଏ ହେଉଛି ପ୍ରତିରୂପ ଏବଂ ପ୍ରତିଫଳ, ଯାହାକି ସେ ଜୀବନ ଯାଇସାରିଛି। ତେବେ ଆଉ ମାତ୍ର 5ରୁ 7 ମିନିଟ୍ ଭିତରେ ତାଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବ, ଅର୍ଥାତ୍ ଥାନା ଛକ କ୍ରସ୍
ସୁଶାନ୍ତ, 5ରୁ 7 ମିନିଟର କଥା ଆପଣ କହୁଛନ୍ତି। ପରିବାରର ସଦସ୍ୟମାନେ ତ ନିଶ୍ଚିତ ଭାବରେ ଘରେ ଥିବେ, ଆଉ କିଛି ସମ୍ପର୍କୀୟ ପହଞ୍ଚିଛନ୍ତି କି ଏବଂ ବନ୍ଧୁ ପରିଜନ, ସାହି ପଡ଼ିଶା, ତାଙ୍କ ସାଙ୍ଗସାଥି କେହି ଅଛନ୍ତି କି ଯାହାଙ୍କ ପ୍ରତିକ୍ରିୟା ମିଳିପାରିବ ସୌମ୍ୟଶ୍ରୀଙ୍କୁ ନେଇ?
ହଁ, ସାଙ୍ଗସାଥି ତ ଆମେ ଏପର୍ଯ୍ୟନ୍ତ କାହିଁ ଅନୁଭବ କରି ଦେଖିପାରୁନୁ, କିନ୍ତୁ ଭିତରେ କୋଉଠି ଅଛନ୍ତି ସାଙ୍ଗମାନେ ଆମେ ଶୁଣୁଥିଲୁ ସେତେବେଳେ। ଏବେ କେବଳ ତାଙ୍କର କାକି, କାକା, ସମ୍ପର୍କୀୟ ସମସ୍ତେ ଏଇଠି ଅଛନ୍ତି ଏବଂ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ଏଇଠି ବସିଛନ୍ତି। ଅର୍ଥାତ୍ ବୋଧ ଆଉ କିଛି ସମୟ ଭିତରେ ପାର୍ଥିବ ଶରୀର ପହଞ୍ଚିଲା ପରେ ତାଙ୍କ ସାଙ୍ଗସାଥି ପହଞ୍ଚିବେ, ଯୋଉମାନେ କି ତାଙ୍କ ସହିତ ପାଠ ପଢୁଥିଲେ ଏବଂ ତାଙ୍କ ସହିତ ଅଧ୍ୟୟନ କରୁଥିଲେ। ଏବଂ ସେ ଚିତ୍ର ଆପଣ ଦେଖିପାରୁଥିବେ। ମୁଁ ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଭିଡ଼ିଓ ଭିତରେ ତାଙ୍କ ସାଙ୍ଗସାଥି କେହି ଥିବେ ବୋଧେ ଅନୁମାନ କରାଯାଉଛି। ତାଙ୍କ ସାଙ୍ଗସାଥି ଆପଣ ଏ ଚିତ୍ର ଦେଖିଥାନ୍ତୁ, ଇଏ ହଉଛି ଯାହାକି ଘରର ଚିତ୍ର। ଏପର୍ଯ୍ୟନ୍ତ କୌଣସି ସାଙ୍ଗ ବା ସାଥୀ କେହି ଆସିନାହାନ୍ତି। ଯଦି ପାର୍ଥିବ ଶରୀର ଏବେ ପହଞ୍ଚିଯିବ, ତାହେଲେ ନିଶ୍ଚିତ ସେମାନେ ମଧ୍ୟ ପହଞ୍ଚିବେ। କାହିଁକି ନା ଇଏ ଘଟଣା ଯଦି ଦେଖିବା ଯେ ଶନିବାର ପାଖରୁ ଆଜି ଯାଏ କୋଉଠି ନା କୋଉଠି ସମସ୍ତେ ଯୋଉ ସସ୍ପେନ୍ସ ଥିଲେ, ସେ ସସ୍ପେନ୍ସ ଦୂର ହେଇଛି ଏବଂ ସବୁ ସସ୍ପେନ୍ସର ଦୂର ହଉଛି ଯେ ପ୍ରଶାସନର ଅବହେଳା। ବଞ୍ଚିଥିଲା ସମୟରେ ଯୋଉ ଟର୍ଚର କରୁଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ତାଙ୍କୁ ଶାନ୍ତିରେ ମଧ୍ୟ ସେ ଯାକେ ନିଶ୍ୱାସ ନେଇପାରିଲେ ନାହିଁ ଏବଂ ସେଥିରେ ସେ ଦଗ୍ଧ ଅବସ୍ଥାରେ ହିଁ ଜୀବନ ଚାଲିଗଲା। ସେ କୋଉଠି ନା କୋଉଠି ଇଏ ଧିକ୍କାର ଲାଗୁଛି, ପ୍ରଶାସନ ଧିକ୍କାର କରୁଛନ୍ତି ଇଏ ସରକାରୀ ବ୍ୟବସ୍ଥାକୁ। ସେ ଝିଅଟି ବଞ୍ଚିଥିଲା ସମୟରେ ମାନସିକ ନିର୍ଯାତନା ଦେଲେ ଏବଂ ଯେତେବେଳେ ସେ ଆତ୍ମହତ୍ୟା କରିବା ପାଇଁ ଗଲା, ସେତେବେଳେ ମଧ୍ୟ ସେ ନିଆଁରେ ଜଳି ମଧ୍ୟ ସିଏ ମଧ୍ୟ ସେଥିରେ ସେ ଯାହାକି ଶାନ୍ତିରେ ଜୀବନ ଯାଇନାହିଁ। ଅର୍ଥାତ୍ କୋଉ ଭଳି ଅବସ୍ଥାରେ ତାଙ୍କର ପ୍ରାଣ ଯାଇଥିବ ତାହା ବୋଧେ ସିଏ ଜାଣିଛି ଏବଂ ଡାକ୍ତରମାନେ ଜାଣିଛନ୍ତି ଆଉ ଭଗବାନଙ୍କୁ ଜଣା ଯେ କୋଉ ଭଳି ଅବସ୍ଥାରେ ସିଏ ନିଆଁରେ ଏମିତି ଗଲେ। ଏବଂ ଏଇ ଚିତ୍ର ଦେଖନ୍ତୁ, ତାଙ୍କର ଶେଷ ଯାତ୍ରା ପାଇଁ ଯୋଉ ପକେଇ ପ୍ରସ୍ତୁତ ଚାଲିଛି ଏବଂ ଏହା ସହିତ ବାଉଁଶ ମଧ୍ୟରେ ପ୍ରସ୍ତୁତ କରାଯାଉଛି, ଯୋଉ ଏଇଠୁ ବାହାରିକି ଯିବ ଏବଂ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଇଏ ହଉଛି ଗାଁର ଚିତ୍ର, ଯୋଉଠି ବର୍ତ୍ତମାନ ସମୟରେ ଦେଖିବା ଯେ ସମସ୍ତେ ପହଞ୍ଚି ସାରିଲେଣି, ଝିଅକୁ ଦେଖିବେ ଏବଂ ରାତିଠୁ ଅପେକ୍ଷା କରିଥିଲେ। ଖବର ରାତିରେ ବାଜିଲା, ଖବର ମିଳିଲା ଯେ ଝିଅ ଶେଷ ନିଶ୍ୱାସକୁ ତ୍ୟାଗ କରିସାରିଛି, ଝିଅ ଆଉ ନାହିଁ। ରାତି 12:30 ପାଖରୁ ସାହି ପଡୋଶୀଙ୍କର ଭିଡ଼ ଜମିଥିଲା। ଏବେ ଭୋଗରାଇ ବାସୀ ଆସି ଏଠି ଭିଡ଼ ଜମେଇଛନ୍ତି। ସର୍ବଦଳ, କୋଉ ଦଳ ସେମିତି ନାହିଁ, ସବୁ ଦଳର ଲୋକ, ସବୁ ବର୍ଗର ଲୋକ ଆସି ପହଞ୍ଚୁଛନ୍ତି। କାହିଁକିନା ଝିଅଟେ ସେମିତି ନିଷ୍କପଟ, ସେମିତି ସରଳ ଏବଂ ସେମିତି ନିରୀହ ଥିଲା, ଯୋଉଥିପାଇଁ ଏଠି ସମସ୍ତେ ପହଞ୍ଚିଛନ୍ତି। ଏବଂ ଯାହାର ଚିତ୍ର ଇଏ ଘଟଣାକୁ ଅନୁମାନ କରିପାରୁଥିବେ ଯେ ଝିଅର ସ୍ୱଭାବ ଏବଂ ଝିଅର ବ୍ୟକ୍ତିତ୍ୱ ଏମିତି ଥିଲା, ଯାହାକି ସମସ୍ତଙ୍କୁ ତାକୁ ଟାଣି ଆଣିବାକୁ ବାଧ୍ୟ କରିଛି ଏବଂ ସମସ୍ତେ ଏଠାକୁ ଆସୁଛନ୍ତି। ଇଏ ହଉଛି ସେହି ତାଙ୍କ ବ୍ୟକ୍ତିତ୍ୱ। ତେବେ ଝିଅଟି ସିନା ଚାଲିଗଲା, ହେଲେ ସ୍ମୃତି ସବୁଦିନ ପାଇଁ ରହିଗଲା ଯେ ବଡ କଲେଜରେ ପାଠ ପଢିବେ, ବଡ ଚାକିରି କରିବେ। ହେଲେ ସେ ବଡ ଚାକିରି ତ ଦୂରର କଥା, ସେ ବଞ୍ଚିବାକୁ ତାଙ୍କୁ ଆଉ ଦିଆଗଲା ନାହିଁ। ଯାହାର ସ୍ୱପ୍ନ ଥିଲା, ଅନେକ କିଛି ସ୍ୱପ୍ନ ଦେଖିଥିବ ଯେ ଝିଅ ଯୁକ୍ତ ଦୁଇରେ ଭଲ ରେଜଲ୍ଟ କରିଥିଲା, ବ୍ଲକ ଲେଭେଲରେ ଥାର୍ଡ ପୋଜିସନ ରଖିଥିଲା, 518 ମାର୍କ ରଖିଥିଲେ। ଝିଅ ଇଣ୍ଟିଗ୍ରେଟେଡ ବିଡି କରୁଛି, ହୁଏତ ବଡ ହେଲେ ଶିକ୍ଷକତା କରିବେ କିମ୍ବା ଯୋଉ ଦଳର ସେ ନେତ୍ରୀ କରୁଥିଲେ ବା ନେତୃତ୍ୱ ନେଉଥିଲେ, ହୁଏତ ସେ ଦଳର ବଡ ନେତ୍ରୀ ହେଇଥାନ୍ତେ। ସେ ସବୁକୁ କିନ୍ତୁ ସେ
ବହୁ ପ୍ରତିଭାର ଅଧିକାରୀ ଥିଲେ ସୌମ୍ୟଶ୍ରୀ ଏବଂ ତାଙ୍କର ପାଠ ପଢାଠୁ ଆରମ୍ଭ କରି ଅନ୍ୟାନ୍ୟ ତାଙ୍କର ଯୋଉ କଳା ରହିଥିଲା, ସେଥିରେ ମଧ୍ୟ ସେ ବେଶ ନିପୁଣ ଥିଲେ। କିନ୍ତୁ କଥା ହେଉଛି ଯେ ସେ କଳା ପ୍ରସ୍ଫୁଟିତ ହବାର ବେଶ ଆଗରୁ ହିଁ ତାହା ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି ତାଙ୍କର ସହିତ।
ଭଳି ଦେଖିବାକୁ ମିଳିଲାଣି। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଆଶଙ୍କା କରି ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ ଅନ୍ୟପଟେ ଅନ୍ତିମ ବିଦାୟ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ତାର ବି ଭିଜୁଆଲ ସାମ୍ନାକୁ ଆସିଛି। 60 ଘଣ୍ଟାର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସୌମ୍ୟଶ୍ରୀ। ଏମ୍ସରେ ବିଳମ୍ବିତ ରାତିରେ 11ଟା 46 ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ବୁଲେଟିନରେ କୁହାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ସମସ୍ତ ଦୋଷୀଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯିବ ବୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ କଥା ହେଉଛି ଯେ ଯଦି ଜୀବନ ଥାଉ ଥାଉ ଏଭଳି ପ୍ରକାରର କଠୋର ଦଣ୍ଡବିଧାନ କଥା କୁହାଯାଇଥାନ୍ତା, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ସୁଶାନ୍ତ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ବର୍ତ୍ତମାନ ପୁରା ଗାଁରେ ଶୋକର ଛାୟା ଖେଳି ଯାଇଥିବ ନିଶ୍ଚିତ, କିନ୍ତୁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ସେ ଭିଜୁଆଲ, ଯେତେବେଳେ ଅନ୍ତିମ ବିଦାୟ ପାଇଁ କୋକେଇ ସଜେଇବା ଆରମ୍ଭ କରୁଥିଲେ ସମ୍ପର୍କୀୟ, ଆଉ ଅନ୍ୟପଟେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଏବେ ମାତ୍ର ଆଉ 20ରୁ 25 କିଲୋମିଟର ଦୂରତା ରହିଛି, ଯାହାକି ତାଙ୍କର ଯିଏ ରହିଥିଲେ ସୈମ୍ୟାଶ୍ରୀର ମୃତଦେହ ଘରେ ପହଞ୍ଚିବ। ଏହାର ଭିତରେ ନେତା ମନ୍ତ୍ରୀ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଗୋଟେ ପ୍ରକାର ଏଠି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେତେ ସମୟ ପାଖେଇ ଆସୁଛି, ଯେତେ କାରକେଡ ପାଖେଇ ଆସୁଛି, ସେତେ ଭିଡ ମଧ୍ୟ ଜମୁଛି। ହେଲେ ଏଇ ବ୍ୟବସ୍ଥା ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କଣ ଘଟଣା ଘଟିଲା ଏବଂ ଏଇ ଘଟଣା ପରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ପଡିଛି, କଣ ହେଇଥିଲେ ଭଲ ହୁଅନ୍ତା ଏବଂ ପରବର୍ତ୍ତୀ ସମୟରେ କଣ ନେବା ପଦକ୍ଷେପ ସରକାର ନେବେ ଏବଂ ଏଥିପାଇଁ କୋଉମାନେ ଦାୟୀ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କଣ କହିବେ ଏଇ ଯୋଉ ଘଟଣାକୁ ନେଇକି? ପୁରା ଘଟଣା ଆପଣ ଦେଖିଥାନ୍ତୁ ଯେ 1 ତାରିଖ ପାଖରୁ ଘଟଣା ଘଟୁଛି, ରାତିରେ କାଲି ଘୋଷଣା କରାଗଲା। କାହାର ଅବହେଳା ରହିଲା, କୋଉ ତ୍ରୁଟି ରହିଲା ଯାଇକି ଛାତ୍ରୀ ଏଭଳି ଭାବରେ ଆତ୍ମହତ୍ୟା?
ଅବହେଳା କାହାର ରହିଲା ତାହା ଗଣମାଧ୍ୟମ ନିଶ୍ଚୟ ଜାଣିଛି, କାରଣ ଏ ସମ୍ପୂର୍ଣ୍ଣ ବିବରଣୀ ରାଜ୍ୟବାସୀ ଗଣମାଧ୍ୟମ ଜରିଆରେ ଜାଣିଛନ୍ତି। ଅବହେଳା କାହାର ନାହିଁ? ନା ପ୍ରିନ୍ସିପାଲ ନାହିଁ, ନା ଇଣ୍ଟରନାଲ କମିଟିର ନାହିଁ, ନା ଜିଲ୍ଲା ପ୍ରଶାସନର ନାହିଁ, ନା ନିର୍ବାଚିତ।